ଓମ୍ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ +2 second year arts, commerce, science ପିଲାମାନଙ୍କ ପାଇଁ MIL ବା ମାତୃଭାଷାର ଗୋଟେ ସୁନ୍ଦର ଭିଡ଼ିଓ ଆଜି ଉପସ୍ଥାପନ କରିବି। ପିଲାମାନେ ଦେଖ, ଆମର ଫେବୃଆରୀ ମାସରେ ଫାଇନାଲ ଏକ୍ଜାମ୍ ଅଛି। ତେଣୁ ବୋର୍ଡ଼ ଏକ୍ଜାମକୁ ଆଖି ଆଗରେ ରଖି ଏଥର ନୂତନ କରି ଯେଉଁ ସିଲାବସ୍ ହୋଇଛି, ସିଲାବସ୍ର ତିନୋଟି ପଦ୍ୟ ଚାପ୍ଟର ଏଡ୍ କରାଯାଇଛି। ଗୋଟେ ହେଲା ଭାରତୀ ଭାବନା, ଗୋଟିଏ ହେଲା ତୀର୍ଥଯାତ୍ରା, ଗୋଟେ ହେଲା ଗୁରୁ ଶିଷ୍ୟ। ପିଲାମାନେ ଦେଖ, ଆମର ଯେଉଁ ନୂଆ କରି ସିଲାବସ୍ ଅଛି, ତିନୋଟି ବିଷୟ ଏଡ୍ କରାଯାଇଛି ପଦ୍ୟରେ। ଗୋଟେ ହେଲା ଭାରତୀ ଭାବନା, ତୀର୍ଥଯାତ୍ରା, ଗୁରୁ ଶିଷ୍ୟ। ଏଇ ବିଷୟ ଗୁଡ଼ିକରୁ MCQ question ପାଞ୍ଚଟି ଆସିବ। ଆଜିର ମୋର ଭିଡ଼ିଓଟି ହେଉଛି ଭାରତୀ ଭାବନା, ଭାରତ ଭାବନା। ଏଇ ଭାରତ ଭାବନାର କବି ହେଉଛନ୍ତି ମଧୁସୂଦନ ରାଓ। ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ ଭାରତ ଭାବନାର ମୁଁ ଆଜି ସମସ୍ତ MCQ question ଆଲୋଚନା କରିବି, ଯାହାକି ଫାଇନାଲ ପରୀକ୍ଷାରେ ଆସିବା ସୁନିଶ୍ଚିତ। ପିଲାମାନେ ଦେଖ, ଆଉ ଥରେ ମୁଁ କହିଦେଉଛି ଯେ ଆମର ତିନୋଟି ବିଷୟରୁ MCQ question ଆସିବ ଏବଂ ଏଇ ଭିଡ଼ିଓଟି +2 ଆର୍ଟ୍ସ, କମର୍ସ, ସାଇନ୍ସ ପିଲାମାନଙ୍କ ପାଇଁ ଉପଲବ୍ଧ। ଆଜି ମୁଁ କେବଳ ଭାରତ ଭାବନା, ଯାହାକୁ ରଚନା କରିଛନ୍ତି ଭକ୍ତ କବି ମଧୁସୂଦନ ରାଓ, ତାର MCQ question ଆଜି ଆଲୋଚନା କରିବି। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚେନ୍ କହିଛି ଯେ ଭାରତ ଭାବନା କବିତାର କବି କିଏ? ମୁଁ ଏବେ କହିଲି ଯେ ଭାରତ ଭାବନା କବିତାର କବି ହେଉଛନ୍ତି ମଧୁସୂଦନ ରାଓ। ନେକ୍ସଟ କ୍ୱେଶ୍ଚେନ୍, ଭାରତ ଭାବନା କବିତାଟି କବିଙ୍କର କେଉଁ କବିତା ସଂକଳନରୁ ଆସିଅଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ, ଯେ ଭାରତ ଭାବନା, ଏଇ ଯୋଉ ଭାରତ ଭାବନା, ଏହି କବିତାଟି କବିଙ୍କର କୁସୁମାଞ୍ଜଳି କବିତା ସଂକଳନରୁ ଆସିଅଛି। ନେକ୍ସଟ କ୍ୱେଶ୍ଚେନ୍, ଭାରତ ଭାବନା କବିତାଟି କେତେ ପଙ୍କ୍ତି ବିଶିଷ୍ଟ? ପିଲାମାନେ ଦେଖ, ଏଇ କ୍ୱେଶ୍ଚନଟି ସବୁବେଳେ ଆସେ, ଆଉ ଥରେ ଡିସ୍କସନ୍ କରିଦେଉଛି ଯେ ଭାରତ ଭାବନା କବିତାଟି କବିଙ୍କର କୁସୁମାଞ୍ଜଳି କବିତାରୁ ଆସିଅଛି। ଏଠାରେ କେତୋଟି ପଙ୍କ୍ତି ଅଛି ପିଲାମାନେ? 11ଟି ପଙ୍କ୍ତି ରହିଛି। ନେକ୍ସଟ କ୍ୱେଶ୍ଚେନ୍, ପୁଣ୍ୟଭୂମି ବୋଲି କବି କାହାକୁ କହିଛନ୍ତି? ଭକ୍ତ କବି ମଧୁସୂଦନ ରାଓ କାହାକୁ ପୁଣ୍ୟଭୂମି ବୋଲି କହିଛନ୍ତି? ଉତ୍ତର ପିଲାମାନେ ଅଛି ଭାରତବର୍ଷକୁ। ଯେ ପୁଣ୍ୟଭୂମି ବୋଲି କବି ଭାରତବର୍ଷକୁ କହିଛନ୍ତି। ନେକ୍ସଟ କ୍ୱେଶ୍ଚେନ୍, ଭାରତ କ'ଣ ପାଇଁ ଭୁବନ ବିଦିତ? ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିଥିବ, ଅପସନ୍ ବି ଛୁଆ ଦେଇଥିବ ଯେ ଭାରତ କ'ଣ ପାଇଁ ଭୁବନ ବିଦିତ ନା ଭାରତ ପୁଣ୍ୟଭୂମି ପାଇଁ। ଯେ ଉତ୍ତର କ'ଣ ପିଲାମାନେ? ଯେ ଭାରତ ପୁଣ୍ୟଭୂମି ପାଇଁ ଭାବରେ ଭୁବନ ବିଦିତ। ନେକ୍ସଟ କ୍ୱେଶ୍ଚେନ୍, ଆର୍ଯ୍ୟ ଗୌରବର ରଙ୍ଗଭୂମି ବୋଲି କାହାକୁ କୁହାଯାଇଛି? ଆଉ ଥରେ ପିଲାମାନେ କ୍ୱେଶ୍ଚନ୍ ରିପିଟ୍ କରିଦେଉଛି, ଆର୍ଯ୍ୟ ଗୌରବର ରଙ୍ଗଭୂମି ବୋଲି କାହାକୁ କୁହାଯାଇଛି? ଉତ୍ତର ପିଲାମାନେ ହେଉଛି ଏ ଭାରତକୁ କୁହାଯାଇଛି। ଆର୍ଯ୍ୟ ଗୌରବର ରଙ୍ଗଭୂମି ବୋଲି ପୁଣ୍ୟଭୂମି ଭାରତକୁ କୁହାଯାଇଛି। ନେକ୍ସଟ କ୍ୱେଶ୍ଚେନ୍, ଭାରତର ମହିମା କିପରି ଝଙ୍କୃତ ହୋଇଛି? ଆଉ ଥରେ କ୍ୱେଶ୍ଚନ୍ ପିଲାମାନେ ରିପିଟ୍ କରିଦେଉ, ଦେଖ ଯେ ଭାରତର ମହିମା କିପରି ଝଙ୍କୃତ ହୋଇଛି? ଉତ୍ତର ହେଉଛି ଭାରତର ମହିମା ଗମ୍ଭୀର ସଙ୍ଗୀତ ଭାବରେ ଝଙ୍କୃତ ହୋଇଛି। ଆଉ ଥରେ ପିଲାମାନଙ୍କୁ ଦେଖ ଯେ ଭାରତର ମହିମା କିପରି ଝଙ୍କୃତ ହୋଇଛି ନା ଭାରତର ମହିମା ଗମ୍ଭୀର ସଙ୍ଗୀତ ଭାବରେ ଝଙ୍କୃତ ହୋଇଛି। ନେକ୍ସଟ କ୍ୱେଶ୍ଚେନ୍, ଯେ ଭାରତର ମହିମା ସଙ୍ଗୀତ କେଉଁଠାରେ ଝଙ୍କୃତ ହୋଇଛି? ଛୋଟ ଛୋଟ ବିଟ୍ କ୍ୱେଶ୍ଚେନ୍, ଆରାମସେ ଖାତାରେ ଠାରିଦେଲେ 10 ଦିନରେ ମନେ ରହିଯିବ, 10 ଦିନ ଗୋଟେ ଦିନରେ ମନେ ରହିଯିବ, ବାରମ୍ବାର ପଢ଼ିଲେ ହେଇଯିବ। ଯେ ଭାରତର ମହିମା ସଙ୍ଗୀତ ଦିଗ ଦିଗନ୍ତରେ ଝଙ୍କୃତ ହୋଇଛି। 9 ନମ୍ବର କ୍ୱେଶ୍ଚେନ୍ କହିଛି, ସୁମନଜ୍ଞ ଅସା ସରୋବର ବୋଲି କାହାକୁ କୁହାଯାଇଛି? ମନେ ପିଲାମାନେ ଯେ ସୁମନଜ୍ଞ ଅସା ସରୋବର ବୋଲି ଭାରତକୁ କୁହାଯାଇଛି। ବିଷୟଟି ନାଁ ହେଉଛି ଭାରତ ଭାବନା, ତେଣୁ ଉତ୍ତର ବହୁତ ଭାରତର ଆସିବ। କାହାର ଜ୍ଞାନାମୃତ କାହାର ଜ୍ଞାନାମୃତ ପାନରେ ଧରଣୀ କୃତାର୍ଥ ହୋଇଛି? ଆଉ ଥରେ ପିଲାମାନେ କହିଦୁ ଦେଖ, କାହାର ଜ୍ଞାନାମୃତ ପାନରେ ଧରଣୀ କୃତାର୍ଥ ହୋଇଛି? ଉତ୍ତର ହେଉଛି ଭାରତର। ଯେ ଭାରତର ସୁମନଜ୍ଞ ଆଶା ସରୋବରରେ ଜ୍ଞାନାମୃତ ପାନରେ ଧରଣୀ କୃତାର୍ଥ ହୋଇଛି। ନେକ୍ସଟ କ୍ୱେଶ୍ଚନ 11 ନମ୍ବର, ଯେ ବସୁଧାର ସମୁଜଳ ମଣି କିଏ? ଆଉ ଥରେ ପିଲାମାନେ ରିପିଟ୍ କରୁଛି ଯେ ବସୁଧାର ସମୁଜଳ ମଣି କିଏ? ନା ସେଇ ପୁଣ୍ୟଭୂମି ଭାରତ। ନେକ୍ସଟ କ୍ୱେଶ୍ଚନ, ଭାରତ କାହାର ଜନନୀ? ପିଲାମାନେ ଦେଖ, ଭାରତ କାହାର ଜନନୀ? ବହୁତ ଇମ୍ପୋର୍ଟାଣ୍ଟ। ଭାରତ ମୃତ୍ୟୁଞ୍ଜୟ ସନ୍ତାନ ମାନଙ୍କର ଜନନୀ। ଯେ ଭାରତ କାହାର ଜନନୀ? ନା ଭାରତ ମୃତ୍ୟୁଞ୍ଜୟ ସନ୍ତାନ ମାନଙ୍କର ଜନନୀ। ଭାରତର ମୃତ୍ୟୁଞ୍ଜୟ ସନ୍ତାନ ମାନଙ୍କର କ'ଣ? ସେଇ କ୍ୱେଶ୍ଚନ ରିପିଟ୍ କଲା ଯେ ଭାରତ ମୃତ୍ୟୁଞ୍ଜୟ ସନ୍ତାନ ମାନଙ୍କର ଅମୃତମୟ ଜନନୀ। ନେକ୍ସଟ କ୍ୱେଶ୍ଚନ ପିଲାମାନଙ୍କୁ ଆଲୋଚନା କରିବା, କବି କ'ଣ ବିଶ୍ୱାସ କରିପାରୁନାହାନ୍ତି? କବି ଭକ୍ତ କବି ମଧୁସୂଦନ ରାଓ କ'ଣ ବିଶ୍ୱାସ କରିପାରୁନାହାନ୍ତି? ଯେ ଭାରତ ଦେବଭୂମି, ବିଶ୍ୱ ବନ୍ଦନୀୟା, ତେଜ ବୀର୍ଯ୍ୟଙ୍କର ଗୌରବ ନିବାସ ବୋଲି ବିଶ୍ୱାସ କରିପାରୁନାହାନ୍ତି। ଆଉ ଥରେ ପିଲାମାନଙ୍କୁ କହୁଛି ଯେ ଭାରତ ଦେବଭୂମି, ବିଶ୍ୱ ବନ୍ଦନୀୟା, ତେଜ ବୀର୍ଯ୍ୟଙ୍କର ଗୌରବ ନିବାସ ବୋଲି ବିଶ୍ୱାସ କରିପାରୁନାହାନ୍ତି। ନେକ୍ସଟ କ୍ୱେଶ୍ଚେନ୍, ଭାରତ ଭୂମି କାହାର ଗୌରବ ନିବାସ? ଯେ ଭାରତ ଭୂମି କାହାର ଗୌରବ ନିବାସ? ଉତ୍ତର ହେଉଛି ତେଜ ବୀର୍ଯ୍ୟଙ୍କର ଗୌରବ ନିବାସ। ନେକ୍ସଟ କ୍ୱେଶ୍ଚେନ୍ 16 ନମ୍ବର, କାହାର ସ୍ମରଣରେ ବୀରହିଆ ଉଲ୍ଲସିତ ହୋଇ ଉଠେ? ଯେ କାହାର ସ୍ମରଣରେ? ଉତ୍ତର ପିଲାମାନେ ହେଉଛି ଭାରତ ଭୂମିର ତେଜ ବୀର୍ଯ୍ୟଙ୍କର ସ୍ମରଣରେ ବୀରହିଆ ଉଲ୍ଲସିତ ହୋଇ ଉଠେ। ନେକ୍ସଟ କ୍ୱେଶ୍ଚେନ୍, ଭାରତ ସର୍ବଦେଶ ମଧ୍ୟରେ କେଉଁ ସ୍ଥାନରେ ରହିଛି? ଦେଖ, ଭାରତ ସର୍ବଦେଶ ମାନଙ୍କ ମଧ୍ୟରେ ଅଗ୍ରଗଣନୀୟ ହୋଇ ରହିଛି, କାରଣ ଭାରତ ହେଉଛି ସର୍ବଶ୍ରେଷ୍ଠ ଭାରତ। ଭାରତର ସଂସ୍କୃତି ପୃଥିବୀରେ ଐତିହ୍ୟ। ଜ୍ଞାନ, ନେକ୍ସଟ କ୍ୱେଶ୍ଚେନ୍, ଜ୍ଞାନ ଆଦିତ୍ୟର ଉଦ୍ଭବ ସ୍ଥଳୀ କିଏ? ସେଇ କ୍ୱେଶ୍ଚେନ୍ ରିପିଟ୍ ହେଉଛି ଛୁଆ, ଜ୍ଞାନ ଆଦିତ୍ୟର ଉଦ୍ଭବ ସ୍ଥଳୀ ହେଉଛି ଭାରତ ଭୂମି। ନେକ୍ସଟ କ୍ୱେଶ୍ଚେନ୍, ପୂର୍ବାଶା କିପରି ସୁନ୍ଦର ହୋଇଥାଏ? ପୂର୍ବାଶା କିପରି ସୁନ୍ଦର ହୋଇଥାଏ? ନା ପୂର୍ବାଶା ଉଷା ସହ ମିଶି ସୁନ୍ଦର ହୋଇଥାଏ। କ୍ୱେଶ୍ଚନ୍ ମନେ ରହିଲା ଯେ ପୂର୍ବାଶା କିପରି ସୁନ୍ଦର ହୋଇଥାଏ? ନା ପୂର୍ବାଶା ଉଷା ସହ ମିଶି ସୁନ୍ଦର ହୋଇଥାଏ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ନଦୀ କୂଳରେ ଋଷି କଣ୍ଠରୁ ବେଦର ସ୍ଫୁରଣ ହୋଇଥାଏ? ଯେ ପ୍ରାଚୀନ ଯଦି ଐତିହାସିକ ଦେଖିବା, ଭାରତ ବର୍ଷରେ କେଉଁ ନଦୀରୁ ପବିତ୍ର ଆର୍ଯ୍ୟ ବା ମୁନି ଋଷି ମାନଙ୍କର ସ୍ଫୁରଣ ବା କଣ୍ଠରୁ ବେଦର ସ୍ଫୁରଣ ହୋଇଥିଲା? ନା ସରସ୍ୱତୀ ନଦୀ। ପିଲାମାନେ ମନେ ରଖିଥାଅ ଯେ ସରସ୍ୱତୀ ନଦୀ କୂଳରେ ଋଷିମାନଙ୍କ କଣ୍ଠରୁ ବେଦର ସ୍ଫୁରଣ ହୋଇଥିଲା। 21 ନମ୍ବର କ୍ୱେଶ୍ଚନ କହିଛି, ବେଦରେ କାହାର ସ୍ତୁତିଗାନ କରାଯାଇଛି? ଆମର ଯୋଉ ବେଦ ରହିଛି, ଏଇ ବେଦରେ କେଉଁମାନଙ୍କର ସ୍ମୃତିଗାନ କରାଯାଇଛି? ନା ଭଗବାନଙ୍କର, ଈଶ୍ୱରଙ୍କର। 22 ନମ୍ବର କ୍ୱେଶ୍ଚେନ୍, ବେଦର ମଧ୍ୟମୃତ ସଙ୍ଗୀତ ତାନରେ କ'ଣ ହୋଇଥିଲା? ଆଉ ଥରେ ପିଲାମାନେ କ୍ୱେଶ୍ଚେନ୍ କହୁଛି ଯେ ବେଦର ମଧ୍ୟମୃତ ସଙ୍ଗୀତ ତାନରେ କ'ଣ ହୋଇଥିଲା? ନା ହୃଦୟ ଆଶାର ଲହରୀ ଉଠିଥିଲା। ଯେ ବେଦର ମଧ୍ୟମୃତ ସଙ୍ଗୀତ ତାନରେ ହୃଦୟର ଆଶାର ଲହରୀ ଉଠିଥିଲା। ନେକ୍ସଟ କ୍ୱେଶ୍ଚେନ୍, ବେଦ ମାତା, ଯେ ବେଦ ମାତା ବୋଲି କାହାକୁ କୁହାଯାଇଛି? ଦେଖ ପିଲାମାନେ, କ୍ୱେଶ୍ଚନଟି କହିଛି ବେଦ ମାତା ବୋଲି କାହାକୁ କୁହାଯାଇଛି? ନା ସରସ୍ୱତୀଙ୍କୁ କୁହାଯାଇଛି ବା ସରସ୍ୱତୀ ନଦୀକୁ କୁହାଯାଇଛି। ମନେ ତ ଯେ ବେଦ ମାତା ବୋଲି ସରସ୍ୱତୀ ନଦୀକୁ କୁହାଯାଇଛି। ଆର୍ଯ୍ୟ ଦେହ କିପରି ପୁଷ୍ଟ ହୋଇଥିଲା? ଆର୍ଯ୍ୟ ଦେହ କିପରି ପୁଷ୍ଟ ହୋଇଥିଲା? ନା ସରସ୍ୱତୀ ନଦୀର ନୀରରେ ଆର୍ଯ୍ୟ ଦେହ ପୁଷ୍ଟ ହୋଇଥିଲା। କେଉଁ ନଦୀ ନା ସରସ୍ୱତୀ ନଦୀ। ନେକ୍ସଟ, ଆର୍ଯ୍ୟ କବିର ଆତ୍ମା ପଦ୍ମ କେଉଁଠି ବିକଶିତ ହୋଇଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ଆର୍ଯ୍ୟ କବିର ଆତ୍ମା ପଦ୍ମ କେଉଁଠି ବିକଶିତ ନା ସରସ୍ୱତୀ ନଦୀର ତୀରରେ, ସରସ୍ୱତୀ ନଦୀ କୂଳରେ ପ୍ରସ୍ଫୁଟିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ, ଆର୍ଯ୍ୟ କବିର ଆତ୍ମା ପଦ୍ମ କାହା ସହିତ ସମ୍ବନ୍ଧ? ଯେ ଆର୍ଯ୍ୟ କବିର ଆତ୍ମା ପଦ୍ମ କାହା ସହିତ ସମ୍ବନ୍ଧ? ଉତ୍ତର ହେଉଛି ଆର୍ଯ୍ୟ କବିର ଆତ୍ମା ପଦ୍ମ ପରମାତ୍ମା ରୂପୀ ମିହିର ସହିତ ସମ୍ବନ୍ଧ। 27 ନମ୍ବର କ୍ୱେଶ୍ଚେନ୍, କେଉଁ ଋଷି ଅଟଳ ସଂଯମୀ? କେଉଁ ଋଷି ଅଟଳ ସଂଯମୀ? ଋଷି ଅତ୍ରି ଅଟଳ ସଂଯମୀ। ବସୀନ୍ଦ୍ର କିଏ ନା ବସୀନ୍ଦ୍ର ହେଉଛନ୍ତି ଋଷି ବଶିଷ୍ଠ। ପରୀକ୍ଷାରେ ସବୁବେଳେ ଆସେ ଯେ ବସୀନ୍ଦ୍ର କିଏ ନା ବସୀନ୍ଦ୍ର ହେଉଛନ୍ତି ଋଷି ବଶିଷ୍ଠ। ଅଗ୍ନି ସଂକାଶ କିଏ ନା ଅଗ୍ନି ସଂକାଶ ହେଉଛନ୍ତି ଋଷି ଅଙ୍ଗିରା। ପରୀକ୍ଷାରେ ସର୍ଟ କ୍ୱେଶ୍ଚନ ପଡ଼ିବ ଛୁଆ। ଅଗ୍ନି ସଂକାଶ କିଏ ନା ଅଗ୍ନି ସଂକାଶ ହେଉଛନ୍ତି ଋଷି ଅଙ୍ଗିରା। 30 ନମ୍ବର କ୍ୱେଶ୍ଚନ କହିଛି, ବ୍ୟାସ କ'ଣ ଅଟନ୍ତି? ନା ବ୍ୟାସ ହେଉଛନ୍ତି ତପୋଧନ। ରାଜର୍ଷି କିଏ ନା ରାଜର୍ଷି ହେଉଛନ୍ତି ଋଷି ଜନକ। ପିଲାମାନେ ମନେ ଥାଉ, ରାଜର୍ଷି ହେଉଛନ୍ତି ଋଷି ଜନକ। ଋଷିମାନେ ସୃଷ୍ଟି ତତ୍ତ୍ୱ କିପରି ଧାଇଁଲେ? ଉତ୍ତର ପିଲାମାନେ ହେଉଛି ଋଷିମାନେ ତପସ୍ୟାରେ ନିମଜ୍ଜିତ ରହି ସୃଷ୍ଟି ତତ୍ତ୍ୱ ଧାଇଁଲେ। ଆଉ ଥରେ ପିଲାମାନେ କ୍ୱେଶ୍ଚନଟି ରିପିଟ୍ କରିଦିଅ, ଦେଖ ଯେ ଋଷିମାନେ ସୃଷ୍ଟି ତତ୍ତ୍ୱ କିପରି ଧାଇଁଲେ? ଉତ୍ତର ହେଉଛି ଋଷିମାନେ ତପସ୍ୟାରେ ନିମଜ୍ଜିତ ରହି ସୃଷ୍ଟି ତତ୍ତ୍ୱ ଧାଇଁଲେ। କେଉଁମାନେ ପାପାକ୍ରାନ୍ତ ମେଦିନୀର ଭାର ଉଶ୍ୱାସ କଲେ? କେଉଁମାନେ ପାପାକ୍ରାନ୍ତ ମେଦିନୀର ଭାର ଉଶ୍ୱାସ କଲେ? ନା ଋଷିକନ୍ୟା, ଋଷି ପତ୍ନୀମାନେ ପାପାକ୍ରାନ୍ତ ମେଦିନୀର ଭାର ବିଶ୍ୱାସ କଲେ। ନେକ୍ସଟ କ୍ୱେଶ୍ଚନ, 34 ନମ୍ବର ଛୁଆମାନେ କ୍ୱେଶ୍ଚନ କହିଛି, ମହି ଅଳଙ୍କାର କିଏ? ମହି ଅଳଙ୍କାର କିଏ? ପୃଥିବୀର ଅଳଙ୍କାର କିଏ ନା ବୀରବୃନ୍ଦ। ନେକ୍ସଟ କ୍ୱେଶ୍ଚନ, ସଂସାର ଉଚ୍ଚନାଦରେ କାହାର ଯଶ ଘୋଷଣା କରୁଛି? ସଂସାର ଉଚ୍ଚ ନାଦରେ କାହାର ଯଶ ଘୋଷଣା କରୁଛି? ଉତ୍ତର ହେଉଛି ସଂସାର ଉଚ୍ଚନାଦରେ ବୀରତ୍ୱର ଯଶ ଘୋଷଣା କରୁଛି। ଆଉ ତ ଚକୁ ଦେଖ, ସଂସାର ଉଚ୍ଚନାଦରେ କାହାର ଯଶ ଘୋଷଣା କରୁଛି ନା ବୀରତ୍ୱର। ନେକ୍ସଟ କ୍ୱେଶ୍ଚନ, ଆଦି ମହାକବି ବୋଲି କାହାକୁ କୁହାଯାଇଛି? ଆଦି ମହାକବି ବୋଲି କାହାକୁ କୁହାଯାଇଛି ନା ଋଷି ବାଲ୍ମୀକିଙ୍କୁ କୁହାଯାଇଛି, ଯିଏ ମହାଭାରତ ରଚନା କରିଥିଲେ। ଆଦି ମହାକବି ବୋଲି ଋଷି ବାଲ୍ମୀକିଙ୍କୁ କୁହାଯାଇଛି। ଅଯୋଧ୍ୟା କାହିଁକି ଧନ୍ୟା ନା ଯୋଦ୍ଧାମାନଙ୍କର ଜନନୀ ହେତୁ ଅଯୋଧ୍ୟା ଧନ୍ୟା। ଦେଖ ପିଲାମାନେ ମନେ ଯେ ଅଯୋଧ୍ୟା କାହିଁକି ଧନ୍ୟ ନା ଯୋଦ୍ଧାମାନଙ୍କର ଜନନୀ ହେତୁ ଅଯୋଧ୍ୟା ଧନ୍ୟ। ଭାରତର ହୃଦ୍ କୌସ୍ତବ ବୋଲି କାହାକୁ କୁହାଯାଇଛି? ଭାରତର ହୃଦ୍ କୌସ୍ତବ ନା କାହାକୁ ନା ଇନ୍ଦ୍ରପ୍ରସ୍ଥ ଆଉ ହସ୍ତିନାପୁରକୁ କୁହାଯାଇଛି ଯେ ଭାରତର ହୃଦ୍ କୌସ୍ତବ। କେଉଁ କଲ୍ଲୋଳିନୀ ଅବିରତ ନୃତ୍ୟରେ ରତ ଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। କୋଉ କଲ୍ଲୋଳିନୀ ଅବିରତ ନୃତ୍ୟରେ ରତ ଥିଲା? ଉତ୍ତର ହେଉଛି ଯମୁନା। ଯମୁନା ନଦୀ ଅବିରତ ନୃତ୍ୟରେ ରତ ଥିଲା। କାହାର ମୋହନ ଛବି ନୟନରେ ଦୁର୍ଲଭ ଥିଲା? କାହାର ମୋହନ ଛବି ନୟନରେ ଦୁର୍ଲଭ ଥିଲା ନା ଇନ୍ଦ୍ରପ୍ରସ୍ଥ ଆଉ ହସ୍ତିନାର ମୋହନ ଛବି ନୟନରେ ଦୁର୍ଲଭ ଥିଲା। ନେକ୍ସଟ କ୍ୱେଶ୍ଚେନ୍, କାହାର ଚିତ୍ର ଘୋର ଭୈରବ ପରି ଅଟେ? କାହାର ଚିତ୍ର ଘୋର ଭୈରବ ନା ଉତ୍ତର ହେଉଛି କୁରୁକ୍ଷେତ୍ର। ଯୋଉଠି ପାଣ୍ଡବ ଆଉ କୌରବ ମଧ୍ୟରେ ଯୁଦ୍ଧ ହୋଇଥିଲା, ସେ ସ୍ଥାନଟି କୁରୁକ୍ଷେତ୍ର କୁହାଯାଏ। ସେ କୁରୁକ୍ଷେତ୍ର ରଣସ୍ଥଳୀର ଚିତ୍ର ଘୋର ଭୈରବ ଅଟେ। ମହାଭାରତର ମହାରଥୀ ମାନେ କିଏ ଥିଲେ? ଯୋଉ ମହାଭାରତ ଯୁଦ୍ଧ ଯୋଉ ପାଣ୍ଡବ କୌରବମାନଙ୍କ ମଧ୍ୟରେ ହୋଇଥିଲା, ସେତେବେଳେ ମହାନ ଯୋଦ୍ଧା ମାନେ କିଏ ଥିଲେ ନା ଭୀଷ୍ମ, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, କର୍ଣ୍ଣ, ଭୀମ, ଅର୍ଜୁନ, ଦୁର୍ଯ୍ୟୋଧନ, ଏମାନେ ସବୁ ମହାନ ଯୋଦ୍ଧା ଥିଲେ।
ନେକ୍ସଟ କ୍ୱେଶ୍ଚେନ୍ ଛୁଆ, ଭାରତ ଭୂମି ଯୁଗ ଯୁଗ ଧରି କେଉଁଥିରେ ପୀଡ଼ିତ ଥିଲା? ଯୋଉ ଭାରତ, ଯୋଉ ପୁଣ୍ୟଭୂମି ଭାରତ ଯୁଗ ଯୁଗ ଧରି କେଉଁଥିରେ ପୀଡ଼ିତ ଥିଲା? ଉତ୍ତର ହେଉଛି କୁସଂସ୍କାର ଆଉ ଅନ୍ଧକାର। କୁସଂସ୍କାର ଆଉ ଅନ୍ଧକାରରେ ପୀଡ଼ିତ ଥିଲା। ସାକ୍ଷ୍ୟ ସିଂ କାହିଁକି ରାଜଭୋଗ ତ୍ୟାଗ କରିଥିଲେ? ନା ସାକ୍ଷ୍ୟ ସିଂ ନିର୍ମାଣ ତତ୍ତ୍ୱ ରୂପକ ରତ୍ନ ସାଧନ କରିଥିଲେ। ନେକ୍ସଟ କ୍ୱେଶ୍ଚେନ୍, ସାକ୍ଷ୍ୟ ସିଂ କ'ଣ ସାଧନ କରିଥିଲେ? ନା ନିର୍ମାଣ ତତ୍ତ୍ୱ। ନେକ୍ସଟ କ୍ୱେଶ୍ଚେନ୍, ସାକ୍ଷ୍ୟ ସିଂଙ୍କ ମହାଦୀକ୍ଷା କିପରି ଅବନୀ ମଣ୍ଡଳରେ ବ୍ୟାପିଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଯେ ସାକ୍ଷ୍ୟଦୀପର ସାକ୍ଷ୍ୟ ସିଂଙ୍କ ମହାଦୀକ୍ଷା ଦାବାଗ୍ନି ପରି ଅବନୀ ମଣ୍ଡଳରେ ବ୍ୟାପିଥିଲା। ନେକ୍ସଟ କ୍ୱେଶ୍ଚେନ୍, ବୌଦ୍ଧ ଧର୍ମର ବୈଜୟନ୍ତୀ କେଉଁଠାରେ ପ୍ରଚାରିତ ହୋଇଥିଲା? ଯେ ବୌଦ୍ଧ ଧର୍ମର ବୈଜୟନ୍ତୀ କେଉଁଠାରେ ପ୍ରଚାରିତ ଥିଲା ବା ବୌଦ୍ଧ ଧର୍ମ କେଉଁ କେଉଁ ସ୍ଥାନରେ ପ୍ରସାରିତ ହୋଇଥିଲା? ସିଂହଳ, ତାତାର, ଚୀନ, ଜାପାନ, ତିବ୍ବତ ଆଦି ଅଞ୍ଚଳରେ ପ୍ରଚଳିତ ଥିଲା। ନେକ୍ସଟ କ୍ୱେଶ୍ଚେନ୍ ପିଲାମାନେ, ବୀରମାନଙ୍କ ମଧ୍ୟରେ ଅଗ୍ରଣୀ କିଏ ଥିଲେ? ନା ଚନ୍ଦ୍ରଗୁପ୍ତ। ଚନ୍ଦ୍ରଗୁପ୍ତ ଥିଲେ ବୀରମାନଙ୍କ ମଧ୍ୟରେ ଅଗ୍ରଣୀ। ଭାରତ କେବେ ପ୍ରଭାବମୟ ଥିଲା? ନା ଯେଉଁ ସମୟରେ ପ୍ରାଚୀନ ଭାରତର ରାଜବଂଶ କହିଲେ ଆମେ ଗୁପ୍ତ ଯୁଗକୁ ଯିବା, ବୌଦ୍ଧ ରାଜାଗଣ, ଚନ୍ଦ୍ରଗୁପ୍ତ, ଅଶୋକଙ୍କ ପରି ରାଜାଗଣ ଯେତେବେଳେ ଥିଲେ, ସେତେବେଳେ ଭାରତ ପ୍ରଭାବମୟ ଥିଲା। ଲାଷ୍ଟ କ୍ୱେଶ୍ଚେନ୍, କେଉଁ ନରପତି କୀର୍ତ୍ତିସ୍ତମ୍ଭ ସ୍ଥାପନ କଲେ? କେଉଁ ନରପତି କୀର୍ତ୍ତିସ୍ତମ୍ଭ ସ୍ଥାପନ କରିଥିଲେ? ନା ଗାନ୍ଧାର, କର୍ଣ୍ଣାଟ, ଗୁର୍ଜର, ଉତ୍କଳର ନରପତି ମାନେ। ଆଉ ଥରେ ପିଲାମାନଙ୍କୁ ଦେଖ, ଗାନ୍ଧାର, କର୍ଣ୍ଣାଟ, ଗୁର୍ଜର, ଉତ୍କଳର ନରପତି ମାନେ କୀର୍ତ୍ତିସ୍ତମ୍ଭ ସ୍ଥାପନ କରିଥିଲେ। ଦେଖ ପିଲାମାନେ, ଆଜି ମୁଁ ଭାରତ ଭାବନାର ସମସ୍ତ MCQ question ଆଲୋଚନା କଲି, ଏକ ମାର୍କିଆ ବି ଆଲୋଚନା କରିଥିଲି। ପରବର୍ତ୍ତୀ ଭିଡ଼ିଓରେ ପିଲାମାନେ ଆଉ ଯେଉଁ ଦୁଇଟି ବିଷୟ ଥିଲା ତାକୁ ମୁଁ ଆଲୋଚନା କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବ, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଫାଇନାଲ ପରୀକ୍ଷା ପର୍ଯ୍ୟନ୍ତ ଆମ ସହିତ ଜଡ଼ିତ ହୋଇ ରହିଥିବ। ଆମେ ଏହିପରି ଭାବରେ ସୁନ୍ଦର ଭାବରେ ଭିଡ଼ିଓ ମୁଁ ତୁମ ପାଖରେ ଉପସ୍ଥାପନ କରିବି। ଆଉ କିଛି ଦିନ ପରେ ମଧ୍ୟ ସିଲେକ୍ସନ୍ ମୁଁ କ୍ୱେଶ୍ଚେନ୍ ଦେବି, ଯାହାକି ପରୀକ୍ଷାରେ ନିଶ୍ଚୟ ଆସିବ।